ତ ଦେଖିପାରୁଥିବେ, ଏଇଟା ଶୁକ୍ରବାର ଦିନର ବ୍ଲଗ୍। ତ ଆମେ ଯିବା ପାଇଁ ରେଡ଼ି ହେଲୁ ଚିକିଟି। ତ ଧୃତିର ପାପା ତାକୁ ପିନ୍ଧଉଛନ୍ତି ସକ୍ସ, ଧୃତି ଦେଖଉନି, ଦେଖିପାରୁଥିବେ।
ନେଲେ ମା, ଏଟା ପିନ୍ଧୁନି ଆଜ୍ଞା।
ମୁଁ ଏ ଡ୍ରେସଟା ପିନ୍ଧିକି ପଳେଇବି। କୁଆଡ଼େ ଅନଉଛ? ଟିକେ ମୁଣ୍ଡଟା କୁଣ୍ଡେଇବି ଆଉ ଏ ଡ୍ରେସଟା ପିନ୍ଧିକି ପଳେଇବି। ତ ଦେଖିପାରୁଥିବେ, ଆମେ ଏବେ ବାହାରି ପଡ଼ିଲୁ ଚିକିଟି ଯିବା ପାଇଁ। ଭାଇ ଆମକୁ ନେଇକି ଛାଡ଼ିବ। ତ ଦେଖିପାରୁଥିବେ ଧୃତି କେମିତି ଡ୍ୟାନ୍ସ କରୁଛି, ଗୀତ ବାଜୁଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏମିତି ସବୁବେଳେ ହସୁଥାନ୍ତୁ, ହସ ଖୁସିରେ ସମସ୍ତେ ଥାଆନ୍ତୁ। ତ ମୁଁ ଏବେ ପହଞ୍ଚିଗଲି ଚିକିଟିରେ। ମୁଁ ଆଜି ସକାଳୁ କିଛି ବ୍ଲଗ୍ କରିନି, ଆଜି ସଂକ୍ରାନ୍ତି, ବିଜି ଥିଲି, ସେଥିପାଇଁ କିଛି ବ୍ଲଗ୍ କରିନି। ଚାଲନ୍ତୁ, ଆମ ଘର କେମିତି ପଡ଼ିଛି ଦେଖିବା, ସନ୍ତୋଷ କେମିତି ରଖିଛନ୍ତି। ଏତେ ଦିନ ମୁଁ ରହିଲି, ଏବେ ସବୁ ସଫା କରିବାକୁ ମୋତେ କମ୍ 3 ଦିନ ଲାଗିବ ମୋତେ ଏବେ ସଫା କରିବାକୁ। ଚାଲନ୍ତୁ, କେମିତି ପଡ଼ିଛି ଦେଖିବେ। ଏବେ ସବୁ ଯାହା ସାମାନ ଅଣା ହେଲା, ଏବେ ଏଥିରେ ରଖିଦେଇଛି। ଦେଖନ୍ତୁ କେମିତି ପକେଇଛନ୍ତି।
ଘର ବି ଝଟା ହେଇନି। ସେଇଠି ବେଡ଼ରେ କେତେ ଯାକ ଡ୍ରେସ୍ ପକେଇ ଦେଇଛନ୍ତି, ସେଟା ମାର୍ଥା କରିବାର ଅଛି। ଦେଖିପାରୁଥିବେ, ଘର ବି ଅଳା ହେଇନି, କେମିତି ପକା ହେଇଛି।
ଏଠି ପାଣି ବସେଇଛି, ଆସୁ ଆସୁ ପାଣି ଫାଷ୍ଟ ବସେଇଲି। ଆମ ଘର ଏମିତି ଗନ୍ଧିଆ ହେଇଅଛି, ହେଲେ କମ୍ ସେ କମ୍ ମୋତେ 2 ଦିନ ସଫା କରିବାକୁ ପଡ଼ିବ। ଝାଡ଼ୁ ବି ମାରିନାହାନ୍ତି, ତାଙ୍କୁ ବି ଟାଇମ୍ ନାହିଁ, ସେଥିପାଇଁ ତାଙ୍କେ ଆସିକିରି ଖାଇ ହାଲିଆ ହେଇ ଶୋଇପଡ଼ିବାର। ତ ମୋତେ ହିଁ କରିବାକୁ ପଡ଼ିବ। ମୁଁ ଏବେ ଝାଡ଼ୁ ମାରିଦେଲି। ଧୃତିର ପାଣି ବସେଇଛି, ତାଙ୍କ ଘରେ ତାକୁ ଛାଡ଼ି ଆସିଛି। ତାକୁ ଆଣିକି ଫାଷ୍ଟ ଖୁଆଇବି, ତାପରେ ଯାଇକି। ମୁଁ ଯଦି ମା ଘରକୁ ବି କୁଆଡ଼େ ବି ଯାଏ, 2 ଦିନ ଗଲେ ମୋତେ କାମ ହିଁ ପଡ଼େ, ମୋତେ 4 ଦିନର କାମ। ତ କ'ଣ କରିବା, ତାଙ୍କେ ବି ଟାୟାର୍ଡ଼ ହେଇ ଆସିକିରି ଶୋଇପଡ଼ିବାର। ତାଙ୍କେ ତ କେବେ ଝାଡ଼ୁ ବି ମାରିବେନି। ହଉ, ମୋର ସବୁ କାମ ସରୁ, ଆପଣମାନଙ୍କ ସହିତ ମୁଁ କଥା ହେବି। ଚାଲନ୍ତୁ, ଆଜିଠୁ ବ୍ଲଗ୍ ଚିକିଟିରୁ ଷ୍ଟାର୍ଟ ହେବ। ଆଉଥରେ ମା ଘରେ ଷ୍ଟାର୍ଟ, ମା ଘରେ ହେଉଥିଲା, ଏବେ ଚିକିଟିରେ ଆଉଥରେ ଷ୍ଟାର୍ଟ କରିବା। ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। କେତେ କାମ ପଡ଼ିଛି। ତ ଏବେ ସବୁ କାମ ସରିଲା, ବାବା ଆସିଥିଲେ, କଥା ହେଉଥିଲୁ। ତ ସନ୍ତୋଷ ଯାଇଛନ୍ତି ବାହାରୁ। ତ କେମିତି ହେଉଛି, ଜମାରୁ କଥା କରେଇ ଦଉନି। ରହୁଛି, ବାଏ। ଆଜିର ବ୍ଲଗ୍ଟି ଏଇଠି ରହୁଛି, କାଲିକି କଥା ହବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, please like, share, subscribe, comment କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।